ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ରାମଙ୍କର ମେମୋରି ଫେରି ଆସିଛି ବୋଲି ଘରର ସଦସ୍ୟ କେହି ବି ଜାଣିନାହାନ୍ତି, କେବଳ ଚିକି ଛଡ଼ା ଆଉ ଅନ୍ୟମାନେ କେହି ବି ଜାଣିନାହାନ୍ତି। ରାମ ରାବଣ ବଧ କରିବା ପାଇଁକା ରୁହିକି ଟାର୍ଗେଟ୍ ରଖି, ଜେଜେବାପା କହିବା ହିସାବରେ ରୁହିକି ଟାର୍ଗେଟ୍ ରଖି, ଜେଜେବାପା କହିଲେ କି ରାମ ତ ପ୍ରଥମ ତୀର ରୁହି ଉପରକୁ ଟାର୍ଗେଟ୍ କରିଥାନ୍ତି। ଆଉ ଯେଉଁଟା ରୁହି ବହୁତ ସାରା ରିକ୍ୱେଷ୍ଟ କରିକି ରାମକୁ ମନେଇ ଦିଏ। ଆଉ ଏପଟେ କାମିନୀ ସମସ୍ତେ ମିଶିକି ରାମକୁ ବୁଝେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ରାମଙ୍କର ଟାର୍ଗେଟ୍ ରୁହି ଆଉ ରୁହି ମୁହଁରୁ ସବୁ ସତ ବାହାର କରିବା ପାଇଁକା। ରାମ ତ ପ୍ରଥମ ତୀର ସିନା ଫେଲ୍ ମାରିଗଲା, ପୁଣି ସେକେଣ୍ଡ ତୀର ମାରିବାକୁ ଜେଜେବାପା ପୁଣି ପରମିସନ୍ ଦିଅନ୍ତି କି ରାମ ମାରେ, ଉଠା ଦାଣ୍ଡିବ ଆଉ ମାରେ ପାପୀମାନଙ୍କୁ। ଠିକ୍ ରାମ ପୁଣି ରୁହିକୁ ଟାର୍ଗେଟ୍ କରନ୍ତି। ଆଉ ରାମ କହିବେ କି ସିଆ, ରୁହି, ତମ ମୁହଁରୁ ମୁଁ ସତ ବାହାର କରି, ଆଉ ପ୍ରଥମ ତୀର ସେ ତା ଇଚ୍ଛାରେ ଯାଇଛି, ଆଉ ଇଏ ସେକେଣ୍ଡ ତୀର ଦିନେ ନା ଦିନେ ତମ ଦେହରେ ନିଶ୍ଚୟ ବାଜିବ, ଆଉ ତମେ ଯେଉଁ କଲା କର୍ମ କରୁଛ ସେଇଟା ହିଁ ତମର ବଧ ହେବ। କାମିନୀ କହିବେ କି ରାମ, ଇଏ କ'ଣ କରୁଛୁ? କିନ୍ତୁ ରାମ ତୀର ଚଲେଇବାକୁ ଟାର୍ଗେଟ୍ ରଖନ୍ତି। ଆଉ ରୁହି ଏପଟେ କହିବ କି ସରି ରାମ, ମୁଁ ଯାହା ଭୁଲ କରିଛି, I am sorry. ଏପଟେ ଚିକି କହିବ କି ରାମ, ତମେ ଇଏ କ'ଣ କରୁଛ? ସେ ଭୁଲ କରନି କେବେ। କିନ୍ତୁ ଚିକି ମନେ ମନେ କହିବ କି ଭଗବାନ, ଇଂଲିଶ ମିଡ଼ିୟମଙ୍କର ତ ମେମୋରି ଫେରି ଆସି, ଘର ଲୋକ ଯଦି ଜାଣିବେ ପୁଣି କ'ଣ ହେବ? କିନ୍ତୁ ରୁହି ତାରି ଭିତରେ କିଛି ନା କିଛି ସତ ବାହାର କରିଦେଇଥିବ। ଆଉ ରାମ ତୀର ଚଲାନ୍ତି। ପୁଣି ରାମ ପୁଣି ଆକ୍ସନ୍ କରିଦିଅନ୍ତି, ଆକ୍ଟିଂ କରିଦିଅନ୍ତି ପୁଣି ପାଗଳ ହେବାର। କହିବେ କି, ହସିକି କହିବେ କି ଆରେ, ମୁଁ ତ ରୁହିକି ଡରେଇଦେଲି। ରୁହି ପୁରା ଏକଦମ ଛାନିଆ ହେଇଯାଇଥିବ। ରୁହିକି ଡରେଇଦେଲି, ଦେଖ ସେ କେମିତି ହେଲା, ସିଆକୁ ମୁଁ ଡରେଇଦେଲି। ଏପଟେ ସୁଗନ୍ଧା କହିବେ କି ରାମ, ଏ କ'ଣ କରୁଥିଲୁ? ରାମ କହିବେ କି ମା, ମୁଁ ବା ମଜାକ କରୁଥିଲି, କାହିଁ ମୋ ମଜାକ ଭଲ ଲାଗିଲାନି କି? ରାମକୁ ରାଜେନ୍ଦ୍ର ଠାରୁ ଚିକି ଆଉ ସୁଗନ୍ଧା, କାମିନୀ ସମସ୍ତେ କହିବେ କି ଏମିତି କିଏ କ'ଣ ମଜାକ କରେ ନା କ'ଣ? କାମିନୀ କହିବେ କି ରାମ, ଏମିତି କିଏ କ'ଣ ମଜାକ କରେ? ଦେଖେ ଦେଖ ତ, ସିଏ କେମିତି ଡରରେ ପୁରା ଛାନିଆ ହେଇଯାଇଛି, ତୁ ଦେଖୁଛୁ ତା ମୁହଁର ଅବସ୍ଥା କ'ଣ ହେଲାଣି, ଏମିତି କରନି ବାବା। ଏମିତି ରାମ କହିବେ କି ହେଲେ ଜେଜେମା, ମୁଁ ତ ବାସ୍ ମଜାକ କରିଥିଲି ନା, ଏତେ ସିରିୟସ୍ କ'ଣ ପାଇଁ ଯେ? ରୁହି କ'ଣ କରିନାହାନ୍ତି? ରୁହି ତ ଏମିତି କେତେ କାହା ସହିତ ଏମିତି ସିଏ ତ କରିନାହାନ୍ତି। କିନ୍ତୁ ରୁହି ଦେହରେ ପୁରା ପିନ୍ ମାରିଲା ଦେହରେ କଥା ବାଜେ ନା, ରାମଙ୍କର ଆକ୍ସନ୍ କେହି ବୁଝିପାରନ୍ତିନି। ଏପଟେ ରୁହି କହିବେ କି, ପୁଣି ରାମ କହିବେ କି ଆଚ୍ଛା ସିଆ, ତମେ କହୁଥିଲ ନା କ'ଣ ସେତିକିବେଳେ, ସରି, ମୋର ଭୁଲ ହେଇଯାଇଛି। ରାମ ଜାଣି ଜାଣି ପଚାରନ୍ତି, କିନ୍ତୁ ରୁହି ସେ କଥା ବୁଝି ହିଁ ପାରେନି। ଏପଟେ ରୁହି କହିବ କି ନା ରାମ, ବାସ୍ ମୁଁ ଭୟରେ ଏମିତି କହିଦେଉଥିଲି ନା, ମୁଁ କ'ଣ କହିବି କି, ମୁଁ ଜାଣିଛି ତମେ ମଜାକ କରିଥିଲ। ଏପଟେ କାମିନୀ କହିବେ ହଁ ରାମ, ତୁ ଏଥରକ ପୁଣି ତୀର ମାର ନା। ରାମ ପୁଣି ସେଇ ଲକ୍ଷ୍ୟସ୍ଥଳକୁ ଯାଆନ୍ତି ଆଉ ରୁହିକି ସେମିତି ମନେ ମନେ ବହୁତ ସାରା କିଛି କହିକି ରୁହିକି ହିଁ ଟାର୍ଗେଟ୍ କରନ୍ତି ପୁଣି ତୀର ମାରିବା ପାଇଁକା। ରାମ କହିବେ କି ଏଥର ରାବଣର ବିନାଶ ହେବ ସିଓର, ରୁହି ତମେ ଖାଲି ଅପେକ୍ଷା କର। ଏପଟେ ଟାର୍ଗେଟ୍ ରାବଣକୁ ତୀର ମାରିବା ସମୟରେ ସମସ୍ତେ ରାବଣ ଦେହରେ ନିଆଁ ପୁରା ଲାଗିଯାଏ ଆଉ ସମସ୍ତେ କାଶିବାକୁ ଲାଗନ୍ତି। ଆଉ ସେଥିରେ ଅଖିଲ ରାଇଚାନ୍ଦର ମୁହଁ ଦେଖାଯାଏ, ଯେ କି ଅଖିଲ ରାଇଚାନ୍ଦ କହିବେ କି ମୁଁ କହିଥିଲି ନା ଯଶୋଦା ରାଇଚାନ୍ଦ, ମୁଁ ହେଉଛି ଅଗସ୍ତି ହାଉସ୍ର ବର୍ବାଦୀର କାରଣ, ଆଉ ମୁଁ ହିଁ ଆରମ୍ଭ କରିବି ସେଇ ତମର ସେଇ ନକଲି ଝିଅ ଚିକି ଠାରୁ। ମୁଁ କହିଛି ମାନେ ମୁଁ ଅଗସ୍ତି ହାଉସ୍କୁ ପୁରା ବର୍ବାଦ କରିଦେବି, ଯେମିତି ମୋ ଜୀବନ ବର୍ବାଦ କରିଦେଇଛ। ଆଉ ଏ ରାମ ମୋର କିଛି ବି କରିପାରିବୁନି, ରାବଣ ଏବେ ଆସିଯାଇଛି ଆଉ ରାବଣର ଅନ୍ତ କେହି ବି କରିପାରିବେନି। ଏମିତି କହି ଅଖିଲ ରାଇଚାନ୍ଦ ମନେ ମନେ ବହୁତ ହସେ। ଆଉ ପୂର୍ବ କଥା ଯଶୋଦାଙ୍କ ନଜରରେ ଦେଖାଯାଏ ଅଖିଲ ରାଇଚାନ୍ଦ। ଆଉ ଯଶୋଦା ପୂର୍ବ କଥା ମନେ ପକାଇଥାନ୍ତି ଯେ କି ଅଖିଲ ରାଇଚାନ୍ଦ ତାଙ୍କୁ ଯେମିତି ଧମକ ଦେଇଥିଲେ କି ମୁଁ ବର୍ବାଦ କରିଦେବି ତମ ସେ ନକଲି ଝିଅଠାରୁ, ଯଶୋଦାଙ୍କର ସେ କଥା ବାରମ୍ବାର ମନେ ପଡ଼ିଯାଏ। ଆଉ ଇଏ ରାବଣ ସହିତ ଧୂଆଁ ସହିତ କନେକ୍ସନ୍ ସହ ଯଶୋଦା ପୁରା ଫିଲ୍ କରନ୍ତି କି ଏ କାମ ହିଁ ଅଖିଲ ରାଇଚାନ୍ଦ କରିଥିବ ବୋଲି। ଏପଟେ ସମସ୍ତେ କାଶିବେ, ଏପଟେ ଚିକି କହିବେ କି ମମ୍, ସମସ୍ତଙ୍କୁ ଡାକ ଛଡ଼େ, ଜେଜେବାପା, ଜେଜେମା, ସମସ୍ତେ କେଉଁଠି କିଏ ଅଛି? ଏପଟେ ସୁଗନ୍ଧା କହିବେ କି ହଁ ଚିକି, ମୁଁ ଠିକ୍ ଅଛି, ତୁ ଠିକ୍ ଅଛୁ ତ? ସମସ୍ତେ ଏମିତି କାଶାକଷି ହେଉଥିବା ସମୟରେ ଏପଟେ ଯଶୋଦା ଦେଖନ୍ତି ପୁଣି ଅଖିଲ ରାଇଚାନ୍ଦ କୁଆଡ଼େ ଗାୟବ ହେଇଯାଏ। ଏପଟେ ସିଏ ବି ଆସି କହିବେ କି ଆକ୍ଚୁଆଲି ସେତେ ରାବଣ ଦେହରେ କିଏ ଗୋଟେ ବମ୍ ଫିଟ୍ କରିଦେଲା, ଆଉ ବମ୍ ଦେଖାନ୍ତି ମଧ୍ୟ, ଆଉ ସେଥିପାଇଁକା ସିଏ ସମସ୍ତଙ୍କୁ ମାରିବାକୁ ଚାହୁଁଥିଲା ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଏପଟେ ସିଏ କହିବେ କି କେହି ଟେନସନ୍ ନିଅନ୍ତୁନି, ଆମ ଟିମ୍ ସର୍ଚ୍ଚ କରୁଛନ୍ତି। ଏପଟେ ରାଜେନ୍ଦ୍ର କହିବେ କି ବହୁତ ବଢ଼ିଆ, thank you. ଏପଟେ ଶିବ କହିବେ କି ଆପଣ ଟେନସନ୍ ନିଅନ୍ତୁ, ସିଏ ବହୁତ ଜଲ୍ଦି ଧରା ପଡ଼ିଯିବ, ବୁଝିଲ। ଏପଟେ ଗୋଟେ ଖାମ୍ ପଡ଼ିଥାଏ ଆଉ ସେ ଖାମ୍ ଉପରେ ନଜର ପଡ଼େ ନିଧିର, ଆଉ ନିଧି ଆଶ୍ଚର୍ଯ୍ୟ ହୋଇକି ସେ ଖାମ୍କୁ ଅନାଏ ଆଉ ସେ ଖାମ୍କୁ ହାତରେ ଆଣି ଦେଖେ। ସିଧା ନେଇ ତା ବାବାଙ୍କୁ ଦିଏ, କହିବ କି ବାବା, ଦେଖ ତ, ଇଏ ଗୋଟେ ଖାମ୍ ପଡ଼ିଛି। ଆଉ ସେ ଖାମ୍କୁ ରାଜେନ୍ଦ୍ର ଖୋଲିବାକୁ ଚେଷ୍ଟା କରନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ସେତିକିବେଳେ ସମସ୍ତେ କୋଶ୍ଚିନ୍ ପରେ କୋଶ୍ଚିନ୍ କରିଯାଆନ୍ତି, କାମିନୀ ଠାରୁ ସୁଗନ୍ଧା ପରେ ସମସ୍ତେ, କି ସେ ଖାମ୍ରେ କ'ଣ ଅଛି। ଆଉ ସେ ଖାମ୍ ଦେଖି ରାଜେନ୍ଦ୍ର ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ଯଶୋଦା ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସୁଗନ୍ଧା କହିବେ, କ'ଣ ଅଛି ସେଥିରେ? ଆଉ ରାଜେନ୍ଦ୍ର କଥାକୁ ବୁଲେଇକି କହିବେ କି ଏ ଖାମ୍ ଗୋଟେ କୋରିଅର ଆସିଛି ଆମ ଅଫିସରୁ, ଆଉ ଅଫିସ ବିଷୟରେ କିଛି ଇଏ ହେଇଛି। କାମିନୀ କହିବେ, ହେଲେ କ'ଣ ଆସିଛି? ରାଜେନ୍ଦ୍ର କହିବେ କି ମା, ମୁଁ ଜାଣିନି, କିନ୍ତୁ କ'ଣ ଆସିଛି, କିନ୍ତୁ ଏଇ ଟାଇମ୍ରେ ଆଉ ଏଠି ଏମିତି ଆସିବାଟା। ସୋ ଦର୍ଶକ ବନ୍ଧୁ, ସେ ଖାମ୍ରେ ଏମିତି କ'ଣ ଅଛି ଯେ କି ରାଜେନ୍ଦ୍ର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ନା ସେ ଖାମ୍ ପଛରେ ଅଖିଳ ରାଇଚାନ୍ଦର କିଛି ଷଡ଼ଯନ୍ତ୍ର ଅଛି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।